ନମସ୍କାର, ଦେଶୀ ଫୁଡ୍ ଲଭର୍କେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ନନଭେଜ୍ ଆଇଟମ୍ ବନଉଥିଲୁ, ବହୁତ ନନଭେଜ୍ ଆଇଟମ୍ ବନେଇଛୁ। ଆଉ ଦର୍ଶକମାନେ କହିଲେ ଯେ ଆଜି ଟିକେ ଭେଜ୍ ଆଇଟମ୍ ଟିକେ ହଉ ବୋଇଲେ କିଛି ଦର୍ଶକ ଆମକୁ ବୋଇଲେ, ଆଜି ଆମେ ମସରୁମ୍ ପତ୍ର ପୋଡ଼ାଟେ ନେଇକିରି ଆସୁଛୁ। ଆଉ ଦେଖୁନ୍ କେନ୍ତା ହଉଛି ଆଉ ଭିଡ଼ିଓକେ ଏନ୍ଜୟ କରୁନ୍।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁନ୍।
ବର୍ଷା ହେଇଯାଇଛେ, ନିଆଁ ଜାଲବାର୍କେ ବହୁତ କଷ୍ଟ ହଉଛି ଆମ ସୁଶାନ୍ତ ଭାଇକେ। ତଥାପି 5 ମିନିଟ୍ ଲାଗିଛି ତମର ନାଇଁ?
ହଁ, 5 ମିନିଟ୍ ଲାଗିଯିବ।
ତୋର ଏକ୍ସପିରିଏନ୍ସ ଅଛି
କାଣା ଯେ ପାଏନ୍ ଭୁରେ ଫେର୍ ପକେଇ ଦେଇଛେ ନା ବୋଲେ।
ବର୍ଷା ହେଇଛି।
ଉଦା ହେଇଯାଇଛି।
ଉଦା ହେଇଯାଇଛି ମାଟିଟା।
ମାଟିଟା ଟିକେ।
ଆମେ ଏଇଟା ସାମଗ୍ରୀ ପ୍ରସ୍ତୁତ କଲୁ। ଏଇଟା ପହଲା ମସରୁମ୍କେ ନେଇଯିମା। ଏଇଟା ଟିକେ ଦେଖିବି, କଲା ନାଇଁ ହେଇଥିବା, ଫ୍ରେଶ୍ ମସରୁମ୍ ନେବେ। ଏଟାକେ ପାଣିରେ ଟିକେ ଧୋଇଦେମା। କିଛି ଟାଇମ୍ ପାଣିରେ ପକେଇଦେମା ଆଉ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଲାଗି ହଳଦୀ ଟିକେ ଦେଇଦେମା। ବ୍ୟାକ୍ଟେରିଆ ବି ପଲାବା ଆଉ ସଫା ବି ହେଇଯିବା। ଆଉ ଏଟାକେ ସାଇଡ଼୍ରେ ରଖିଦେମା। ଏଇଟା ଆମର୍ ତେଲ, ଏଇଟା ଆମର୍ ସୋରିଷ ଆଉ ଅଦା ରସୁଣ ବଟା, ଲାଲ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ମସରୁମ୍ ମସଲା। ଏଇଟା ଆମର୍ 15 ମିନିଟ୍ ବାଗି ହଳଦୀ ପାଣିରେ ରଖିଦେଲୁ। ଆଉ ଏଛିନି ଏଟାକେ ଧୋଇକିରି, ସଫା କରିକିରି ଧୋଇକିରି କାଟମା ଏଟାକେ। ଟିକେ ଛୋଟ ଛୋଟ ପିସ୍ କରିକିରି କାଟମା।
ସେଟା ଦେଖ ଟିକେ।
ଜଲ୍ଲା ଭାୟା।
ଆରେ ନିଆଁରେ କାଁ କରିବୁ, ପାଗ ଲାଗି ବୋଲି କାଠଟା ନାଇଁ ଗରମ ହେଇଥାଇ ନା, ଏଛିନି କାଠଟା ଗରମ ହେଲା, ଏଛିନି ଠିକ୍ ଜଲବା।
ଆମର ମସରୁମ୍ ପୋଡ଼ା କିନି ଭାୟା, ଦେଖ ପୁରା ଚୋଖା ଲାଗ୍ବା।
ଯାହା ବୋଲ କି ତାହା ବୋଲ ରାଜା, ମତେ ଏଇ ସାଦା ଫାଦା ମଟନ ଫଟନ ଟିକେ କେବେ କରୁ।
ନେକ୍ସଟ ପୁରା ମଟନ ଓକେ ଭାୟା।
ଓକେ ତ?
ପୁରା ଓକେ।
ଲଗେଇ ଭାଇ।
Okay, done.
Okay.
ପୁରା ପୋଡ଼ା ମଟନ କର୍ମା ନେକ୍ସଟ। ଆମେ ମସରୁମ୍ ପତ୍ର ପୋଡ଼ା କଲେ ଆମେ ପହିଲା ମସରୁମ୍ ଟିକେ ହାଲକା ଭାଜିଦେମା, କାଁ ହେଲେ କି ତାର ସେଣ୍ଟ ସ୍ମେଲଟା ଟିକେ ପଲେଇଯିବା। ଆଉ ହେଥିର୍ଲାଗି ତେଲ୍ ଦେଇକିରି ଟିକେ ହାଲକା ଟିକେ ଭାଜିଦେମା। ତାରପରେ ଆମେ ପତ୍ର ପୋଡ଼ା କର୍ମା। ହାଲକା ଟିକେ ତେଲ୍।
ଟିକେ ଗରମ ହେଇଯାଉ, ତାପରେ ତେଲଟା ଦେବା, ଠିକ୍ ହବ।
ଟିକେ।
ହୁଁ, ଗରମ ହେଇଗଲା, ଦିଅ।
ତେଲଟା ଦେଲ ଲୋକ।
ତେଲଟା ଦେମା।
ହାଲକା ଅଧା ତେଲ ଦେମା।
ବାସ୍ ବାସ୍।
ବାସ୍ ବାସ୍। ଆମର ଏଇଟା ତେଲ ଗରମ ହେଇଗଲା। ଏଥିନିକା ମସରୁମ୍କେ ଟିକେ ଭାଜିଦେମା ହାଲକା। ବେଶୀ ଏନ୍ତା ଭାଜବାର୍କେ ନାଇଁ ପଡ଼େ, ତାର୍ ମାନେ 3-4 ମିନିଟ୍ ଭାଜିଦେଲେ ତାର୍ ମାନେ ତାର୍ ପାନି ଅଂଶଟା ଏନ୍ତା କମିଯିବା।
ପାଣି ବାହାରିଲା।
ଏଥି ହାଲକା ନୁନ୍ ଦେଇଦେଲା ପରେ ଆମର୍ ପାଣିଟା ବାହାରିଗଲା। ପାଣିଟା ଯେତେବେଲେ ମରିଯିବା, ସେତେବେଲେ ଆମର୍ ପତ୍ର ପୋଡ଼ା କରବାର୍ ଲାଗି ଛତିଟା ରେଡ଼ି ହେଇଯିବା। ଆଉ କିଛି ଟାଇମ୍ ପରେ, ଆଉ ବେଶୀ ନାଇଁ, 1-1.5 ମିନିଟ୍ରେ ହେଇଯିବା। ଦେଖୁନ୍, ଏଇଟା ଆମର୍ ହାଲକା ବ୍ରାଉନ୍ ହେଇଗଲାନ। ଏଇଟା ଆମର ଏଛିନିକା ରେଡ଼ି ହେଇଗଲା ଆଉ ଅଏଲ୍ ମାନେ ବି ଛାଡ଼ଲାନ। ଏଛିନିକା ଏଟାକେ ଆମେ
ନିଜର ଗଛୁ ଗୋଟେ ମିର୍ଚା ତୁଲବାର ଗୋଟେ ତାର ଅଲଗା ମଜା ହେ। ଏଇଟା ଦେଶୀ ମିର୍ଚା, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଦେଶୀ ମିର୍ଚା, ଏଇଟା ବହୁତ ରାଗ ଏଇଟା। ଆଉ ଏଇଟା ଆମର ନିଜର ବାଡ଼ିରୁ
ଲକି, ତୁମେ କେତେଟା ତୁଲିଥିଲ କାଇଁ ଦେଇଦିଅ।
ଏଇଟା ମୁଁ ଚାରି ପାଞ୍ଚଟା ତୁଲିଥିଲି।
ଆରେ, ଫେର ମୁଇଁ ଗୋଟେ ପାଇଗଲି ଯେ।
ଓ,
ଏକ ନମ୍ବର।
ଦେଖୁନ୍ କେନ୍ତା ହେଇଛି ଯେ।
ପୁରା ପିଓର ଦେଶୀ ହେ।
ଟିକେ ତାକେ 2 ମିନିଟ୍ ଟାଇମ୍ ଦେମା ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଲା ପରେ ତାହାକେ ମ୍ୟାରିନେଟ୍ କର୍ମା, ତାପରେ ପତ୍ର ପୋଡ଼ା କର୍ମା। ଏଛିନି ଏଇଟା ଆମର୍ ମସରୁମ୍ ଥଣ୍ଡା ହେଇଗଲା। ଯେଟାକି ଆମେ ଏଛିନିକା ସବୁ ମସଲା ମାନେ ମ୍ୟାରିନେସନ୍ କର୍ମା, ତାପରେ ପତ୍ର ଦେଇକିରି ପୋଡ଼ାମା। ପହଲା ଆମେ ଟେଷ୍ଟ ହିସାବରେ ଟିକେ ନୁନ୍ ଦେଇଦେମା। ପହଲା ଆମେ ଦେଇଥିଲା ଯେତେବେଲେ ଆମର୍ ପ୍ୟାନ୍ରେ ଯେତେବେଲେ ଭାଜଲା, ଟେଷ୍ଟ ହିସାବରେ ଦେଖିକି ଦେମା, ସ୍ୱାଦ ହିସାବରେ। ତାପରେ ହଳଦୀ, ତାପରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର କମ୍ କମ୍ ଲାଗ୍ବା ଏଇଟା। ଏଠି ଆମର ତାରପରେ ଦେମା ଆମର ମିର୍ଚା ପାଉଡ଼ର ହାଲକା। ଏଇଠି ଆମର ମେନ୍ ଜିନିଷଟା ହେଉଛି ଆମର ସୋରିଷ ଆଉ ଅଦା ରସୁଣ ବଟାଟା, ଯେନ୍ଟାକି ତାର ଭଲ ଟେଷ୍ଟ ଆନବା। ଆଉ କଞ୍ଚା ମିର୍ଚା ଟିକେ। ଏଟାକେ ଭଲ ଭାବରେ ମିଶେଇ ଦେମା ସବୁକେ। ତେଲ କାଁ ହେଲେ ନାଇଁ ଦେବାର୍ କି ଆମେ ଯେତେବେଲେ ଭାଜଲା ବେଲେ ସେତେବେଲେ ଆମର ଟିକେ ତେଲଟା ବେଶୀ ପରିମାଣରେ ପଡ଼ିଯାଇଥିଲା, ତେଲଟା ଠିକ୍ ହିସାବରେ ବି ଲାଗିଛେ। ନହେଲେ ଭାଜଲା ବେଲେ ଆମେ ଯଦି କମ୍ ତେଲ ଦେମା ବେଲେ ତେଲଟା ଟିକେ ପକା ହେଇଥିତା। ଏଇଟା ଆମର୍ ପତ୍ରରେ ନିଆଗଲା ଦନାରେ, ଆଉ ତାରପରେ ଆମେ ଟିକେ ଖାପି ଦେମା ପହେଲା ଦନାକେ। ଆମେ ରେଙ୍ଗାଲ ପତର ଦେମା, ଯେନ୍ଟାକି ତାର୍ ଆମର୍ ଭଲ୍ ଫ୍ଲେଭର୍ ଆଏସି। ଆଉ ନାଇଁ ପୁଡ଼ବା ବୋଲିକିରି ଆମର୍ ପାଖେ ବେଶୀ ରେଙ୍ଗାଲ ପତର ନାଇଁ ଥାଏ, ନହେଲେ ଦେଇଥିତୁ। ନାଇଁ ପୁଡ଼ବା ବୋଲି ତାର୍ ଉପରେ ଆମେ କୋଦେଲ ପତର ଦଉଛୁ। ଆଉ ଭଲ ଭାବରେ ଫୋଲ୍ଡିଂ କରିକିରି ଏଟାକେ ନିଆଁ ଉପରେ ଦେଇଦେମା। ଆଉ ତାରଟା ଆନ୍ଦର ଲଖି ବାନ୍ଧ, ଭଲ କରି ବାନ୍ଧ ତାରଟା। ଦେଖିବୁ ଆରାମରେ ତାର ସେ ତାମାନେ ବାହାରିଥିସି। ଆଉ ଯେନ୍ତା ଭଲ୍ କରି ବାନ୍ଧମା ଯେ ତାର୍ ମାନେ ନାଇଁ ପଡ଼ବାର୍ କଥା, ବାହାରକେ ନାଇଁ ଆସବାର୍ କଥା। ଏଛିନିକା ଆମର୍ ଦେଖୁନ୍, ନିଆଁ ଅଙ୍ଗରା ଚାରିଆଡ଼େ ବରାବର ହେଇଗଲା। ଇଟାକେ ଏଛିନିକା ଆମେ ନେଇକିରି ନିଆଁରେ ଦେଇଦେମା। ଆଉ ଗୋଟେ ସାଇଡ଼୍ଟା ତାର୍ ମାନେ ଭଲ ଭାବରେ ପୋଡ଼ି ସାରିଲେ ଫିର୍ ଆରେ ସାଇଡ଼୍କେ ପଲଟେଇ ଦେମା।
ଆଉ ଲୋକି, ହାଲ ଚାଲ କାଣା?
ହାଲ ଚାଲ ବୋଲେ ଇହାଦେ ଦେଲା, ଏଇଟା କେତେ ଟାଇମ୍ ଲାଗ୍ବା ଗୁରୁ?
ଲାଗ୍ବା ଆଉ 10-15 ମିନିଟ୍, 10 ମିନିଟ୍। ଗୋଟେ ସାଇଡ଼୍ ତ ହେଇଯାଇଛେ, ଆଉ ଗୋଟେ ସାଇଡ଼୍ ପଲଟି କରାହେଇଛେ।
ନା ସୁଶାନ୍ତ ଭାଇ, ବହୁତ ଦିନ ନନଭେଜ ଖାଇଲା ପରେ ଆଜି ଗୋଟେ ଭେଜ ଖାଇବାର୍ ଲାଗି।
ମୁଇଁ ତ ଆଜକା ପହଲା ଏଇଟା ମସରୁମ୍ ଟିକେ ଖାଇମି ବୁଲଛେ, ବହୁତ ଏକ୍ସାଇଟେଡ୍ ରହୁଛେ, କେନ୍ତା ଲାଗ୍ବା ବୁଲଛେ ଯେ।
ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଖାଇବାର୍।
ଲେକିନ୍ ମୁଇଁ ଟିକେ ଭେଜ୍ କେବେ ନାଇଁ ଖାଇ, ଆଜି ପହଲା ଟିକେ ଟ୍ରାଏ ନେବା। ଦେଖୁନ୍ ରାଜା, ତାର କେନ୍ତା ହାତର କମାଲ ହଉଛି ଯେ। କେନ୍ତା, ଠିକ୍ ହେବା ତ?
ପୁରା ଏକ ନମ୍ବର ହେବା।
ଦେଖୁନ୍, ଦେଖ ଦେଖ, ଇଆଡ଼େ ହେଲା କେ ଦେଖ ତ, କୁଲାଲା ନ।
ରାଜା ଗୁରୁ, ଦେଖ ଦେଖ ଟିକେ କେନ୍ତା କୋହଲି ଗଲାନ।
ରଖି ଭଲସେ।
ଏଇଟା ଆମର ଗୋଟେ ସାଇଡ଼ଟା ହେଇଗଲାନ, ଦେଖନ୍ତୁ। ଗୋଟେ ସାଇଡ଼ଟା ଦେଖୁନ୍, ୱାନ୍ ସାଇଡ଼ଟା ପୁରା ପୋଡ଼ି ଏଛେନିକା ଆରେ ସାଇଡ଼୍ ଟିକେ ପଲଟେଇ ଦମା।
ବାह, ବଢ଼ିଆ ପଡ଼ିଛି।
ଆଉ ତାକେ ବି 10-15 ମିନିଟ୍ ଛାଡ଼ିଦମା।
କଦେଲ ଭଜା ଦିନେ କର୍ମା ହୋ।
କଦେଲର ଆଇଟମଟେ ବନାମା।
ହଁ।
ଭଜା ନାଇଁ, ଗୋଟେ ନୂଆ ରେସିପି ବନାମା।
ଗୁରୁ, ହେଇଗଲା ଲାଗୁଛି।
ହଁ, ବେଶୀ ନାଇଁ, 2-3 ମିନିଟ୍। ତାର ବାସ୍ନା ବି କେନ୍ତା ବଢ଼ିଆ ଆସୁଛି ଦେଖୁଛୁ।
ବେ ଲକି, କେବେ ଯିମା?
ଗୁରୁ, ହେଇଗଲା, ଚାଲ ବର।
ଆନ।
କେନ୍ତା ଆଇଟମ୍ ବନେଇଛ ଯଦି ଭେଜ୍ ଆଇଟମ୍ କେ ନନ୍ ଭେଜ୍ ବୋଲି କୁକୁର ପଲେଇ ଆଇଲାନ।
କେନ୍ତା ସ୍ମେଲ୍ ଫ୍ଲେଭର କେନ୍ତା ଆଉଛି? ଲକି ଭାଇ।
ଦେଖ।
ସ୍ମେଲ୍ ଦି ପଲେଇ ଆଇଲା ଲେଖା ଲାଗୁଛେ। ଗୁରୁ, ତାର ସ୍ମେଲ୍ ଯେନ୍ତା ଆସୁଛେ ତ ବଢ଼ିଆ ହେଇଥିବା ଲେଖା ଲାଗୁଛେ।
ଦେଖୁଁ ତ କାଣା ହଉଛି ଯେ, ସ୍ମେଲ୍ ତ ଭଲ ହଉଛି, କେନ୍ତା
ସୁଶାନ୍ତ ଭାଇ, ତୁମର ସ୍ମେଲ୍ ନା ଆସବା?
କେନ୍ତା ପୋଡ଼ିଛେ ଟିକେ ଦେଖୁଁ।
ଆରେ!
ଓହୋ ହୋ।
ଓହୋ।
ବାହ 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 ବାହ, ଟେଷ୍ଟି ଟେଷ୍ଟି।
ବାହ।
ଡିଲିସିୟସ୍।
ବଢ଼ିଆ ଭାବରେ ସିଝି ଯାଇଛି।
ବଢ଼ିଆ ଭାବେ ସିଝିছে।
ମେନ୍ ଜିନିଷଟା ହଉଛି ଯେନ୍ ତାର ସ୍ମୋକି ଫ୍ଲେଭରଟା ନାଇଁ ଆବାକେ, ସେଇଟା ବଢ଼ିଆ ଲାଗ୍ବା।
ଗୁରୁ, ଟିକେ ଜାଙ୍କିକିରି ଦେଖେଇ ଦିଅ କେନ୍ତା ସିଝିଛି।
ସୁଶାନ୍ତ ଭାଇ, ଗୋଟେ ଟେଷ୍ଟ କର। ଆଜି ରାଜା ଭାଇ କେନ୍ତା ବନେଇଛନ୍, ଗୋଟେ ଟେଷ୍ଟ କର। ଟେଷ୍ଟ ଟିକେ କର, ରାଜା ଭାଇ କେନ୍ତା ବନେଇଛନ୍ ଆମର।
ଦେଖୁଁ କେନ୍ତା ଲାଗୁଛେ ମସରୁମ ଫ୍ରାଏ।
ହଁ, ଟେଷ୍ଟ କେନ୍ତା ଅଛି?
Okay okay.
ଓ ଗୁରୁ, ଏକ ନମ୍ବର ଟେଷ୍ଟ। ଆମେ ଟିକେ ଚାଖି ଦେଖମା।
ଦେଖ ଟିକେ ତ।
ପୋଡ଼ାର ଫ୍ଲେଭରଟା ଆସୁଛି କି ନା ଆସବାର?
ପୁରା ପୁରା।
ପୁରାର ପୁରା।
ପୁରା ଫ୍ଲେଭର ଆସୁଛେ।
ଏକ ନମ୍ବର।
ସବୁ ଠିକ ଅଛି।
ଆଜି ମିର୍ଚା ଟିକେ ବେଶୀ ପଡ଼ିଥିବ ଆଉ।
ନା, ମିର୍ଚା ଟିକେ କମ ହେଇଛି।
କମ୍ ହେଇଛି।
କମ ହେଇଛି।
ଟେଷ୍ଟ ଠିକ
ନହେଲେ ବାକି ସବୁ ଠିକ।
ଏକ ନମ୍ବର ଅଛି ସବୁ।